ଡାକ ମାଳତୀ, ଆଜି ମୋ ପୁତ୍ର ଦ୍ୱୟଙ୍କର ନାମକରଣ ହେବ।
ବାବା, ବାବା, କେଉଁଆଡ଼େ ଗଲ ବାବା? ଶୀଘ୍ର ଆସ ବାବା।
ଆରେ ମା ଜାନକୀ, ମତେ ଡାକୁଥିଲୁ ମା, କିନ୍ତୁ କାହିଁକି ରେ ମା?
ପିତା, ମୋ ଦୁଇ ପୁତ୍ରଙ୍କର ନାମକରଣ କରି ଏମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ପିତା।
ମାରେ, ଆରେ ମା, ନାମକରଣ କରିବା ପାଇଁ ମୁଁ ପରା ତପସ୍ୟା ବନ୍ଦ କରି ଆସିଛି। ହେଲେ ମା, ନାମକରଣ ପାଇଁ ପୂଜା ସାମଗ୍ରୀ ଯୋଗାଡ଼ କରିଛୁ ତ? ତେବେ ତ ତୋ ପୁତ୍ର ଦୁଇଟିର ନାମକରଣ କରିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। କୁଶମୁଠା ହାତେ ଧରି ମଝିରୁ ଛିନ୍ନାଇ ବୈଦେହୀ, ମଝିରୁ ଛିନ୍ନାଇ ଦୁଇ ଭାଗ କରି ନାରୀ ମାନକୁ ଡକାଇ। ମାରେ।
ଶ୍ରୀରାମ, ଜୟ ସୀତାରାମ। ଆରେ ମା ଜାନକୀ, ତୋ ପୁତ୍ର ଦୁଇଟା ନାମକରଣ ସରିଲା। ଯେ ବାବୁଙ୍କ ପୁତ୍ର ଆସିছে ଅନୁଷ୍ଠାନ କରିବା ପାଇଁ, ସେ ବାବୁଙ୍କ ପୁତ୍ରର ନାମକରଣ କରିବା। କାହିଁ ଗଲ ବାବୁ ଏବେ ପୁତ୍ରଟିକୁ ଆଣ, ନାମକରଣ ହୋଇବ ପୁତ୍ରଟିର ଜାଣ। କାହିଁ ଗଲ ବାବୁ ଏବେ ପୁତ୍ରଟିକୁ ଜୟ ଶ୍ରୀରାମ, ଜୟ ସୀତାରାମ। ସକଳ ଲକ୍ଷଣ ମାନ ବାଲ୍ମୀକି ଜାଣିଲେ, ସକଳ ଲକ୍ଷଣ ମାନ ବାଲ୍ମୀକି ଜାଣିଲେ। ଆଦର୍ଶ ନାମ ବଲିଣ ପୁତ୍ରଟିର ଦେଲେ। ମାତା ପଦ୍ମାଳୟାର କନ୍ଧରେ ରୁହନ୍ତୁ, ବିଦ୍ୟାଦାତ୍ରୀ ସରସ୍ୱତୀ କଣ୍ଠରେ ବସନ୍ତୁ ମା। ବୁଦ୍ଧି ଜୀବୀ ଜ୍ଞାନ ଜୀବୀ ହେଉ ଏ ନନ୍ଦନ। ଆଦର୍ଶର କୀର୍ତ୍ତି ଉଡ଼ୁ ଏ ସାରା ଗଗନ ହେ। ଆଦର୍ଶର ପରିବାର ମଙ୍ଗଳ ଯେ ହେଉ, ସଦା ସହାୟ ହୁଅନ୍ତୁ ସେହି ମହାବାହୁ। ମାଲ ମାଉସୀ ମାନେ ଏତିକି ମୋଳି, ଆଦର୍ଶର ପାଇଁ ମାଲ ଦେବୁ ହୁଳ ହୁଳି। ଭାଇମାନଙ୍କୁ ମୋହର ଏତିକି ଯେ ଅଳି, ହରି ବୋଲ ସହିତରେ ଦିଅ କରତାଳି। ହରି ବୋଲ ସହିତରେ ହୁଳହୁଳି ଥିବ, ଦେଉଳି ଗ୍ରାମଟି ଆଜି ଉଛୁଳି ପଡ଼ିବ। ଆଦର୍ଶକୁ 120 ବର୍ଷ ପରମାୟୁ ଦେଇ ଆର ଚଲାପଥରେ ରଘୁନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ। ବୋଲାନନ୍ଦ ଏକବାର। ଆଦର୍ଶ ସପରିବାର ମଙ୍ଗଳ ବୋଲାନନ୍ଦ ଏକବାର। ଏହି ଦେଉଳି ଗ୍ରାମର ମଙ୍ଗଳ ବୋଲାନନ୍ଦ ଏକବାର। ଯଥା ସମୟରେ ଇନ୍ଦ୍ର ବହୁ ଜଳ ବୃଷ୍ଟି କରୁ ବୋଲାନନ୍ଦ ଏକବାର। ଏହି ଗ୍ରାମରୁ ଅଗ୍ନି ଦୂରୀଭୂତ ହେଇଯାଉ ବୋଲାନନ୍ଦ ଏକବାର।
ରାମାୟଣ ପ୍ରେମୀ ମା ଭଉଣୀମାନଙ୍କୁ ରଘୁନାଥ ଘଣ୍ଟ ଗୁଡ଼ାଇ ରଖନ୍ତୁ। ବୋଲାନନ୍ଦ କବାର ଆହୁରି ଏକ ବାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଆଣ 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 ବାବୁ, ଦକ୍ଷିଣାଟି ଆଣ, ନାମକରଣ ହୋଇଛି ପୁତ୍ରଟିର ଜାଣ।